ଶାଳଦେଇ_ବାଲିଘାଟ_ହତ୍ୟା_ମାମଲା ଦୋଷୀକୁ ଧରିବା ପାଇଁ ଏସ୍ପିଙ୍କୁ ଭେଟିଲେ ବିଜେପି ନେତା ପୃଥ୍ୱୀରାଜ କୁଅଁର। ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଶାଳଦେଇ ନଦୀର ବାଲିଘାଟକୁ ବିରୋଧ କରି ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗତ 22 ତାରିଖ ଦିନ ଶହ ଶହ ମହିଳା ଉପସ୍ଥିତ ରହି ବାଲିଘାଟକୁ ବିରୋଧ କରିବା ସମୟରେ ବାଲି ମାଫିଆମାନେ ସେହି ଗ୍ରାମର ମଲ୍ଲି ଜେନା ନାମକ ମହିଳାର ଗୋଡ଼କୁ ହାଣି ଦେଇଥିଲେ। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ 6 ଦିନ ପରେ ମଲ୍ଲି ଜେନାର ମୃତ୍ୟୁ ହୋଇଥିଲା। 3 ଦିନ ପରେ ମଧ୍ୟ ମୃତ୍ୟୁ ଘଟଣାର ପ୍ରକୃତ ଦୋଷୀକୁ ପୁଲିସ ଧରିବାରେ ସକ୍ଷମ ନ ହେବାରୁ ଆଜି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅଁର ଘସିପୁରା ବିଜେପି ତରଫରୁ କେନ୍ଦୁଝର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କୁ ଦିନ 12ଟାରେ ଦେଖାକରି ଶୀଘ୍ର ପ୍ରକୃତ ଦୋଷୀକୁ ଧରିବା ପାଇଁ ଦାବିପତ୍ର ଦେବା ସହ ଆଲୋଚନା କରିଥିଲେ। ଘଟଣାର ତଦନ୍ତ ଚାଲିଛି, ଏହାପରେ ଦୋଷୀକୁ ଧରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର ପ୍ରକାଶ କରିଛନ୍ତି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍, ଯେଉଁ ଘସିପୁରାରୁ ପୃଥ୍ୱୀରାଜ କୁଅଁର ଆସିଥିଲେ ଗୋଟେ ଅଭିଯୋଗ ଦେବା ପାଇଁ, ଗୋଟେ ହତ୍ୟା ହେଇଛି, ସେ ଘଟଣା ସାର୍ କ'ଣ ହେଇଛି ଆଉ କ'ଣ ତଦନ୍ତ କରାଯାଉଛି?
ଶାଳଦେଇ ପାଖରେ ତରୁଆ ଗାଁରେ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେଥିପାଇଁ କିଛି ମାନ୍ୟଗଣ୍ୟ ବ୍ୟକ୍ତି ଆସିକି ନିଜର ରିପ୍ରେଜେଣ୍ଟେସନ୍ ଦେଇଛନ୍ତି। ସେ ମ୍ୟାଟରରେ ଆମେ ଅଲରେଡ଼ି କେସ୍ ରେଜିଷ୍ଟର ହେଇଯାଇଛି, ଇନଭେଷ୍ଟିଗେସନ୍ ଚାଲିଛି, ସ୍ପେଶାଲ ଟିମ୍ ଗଠନ କରି ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା।
ପୃଥ୍ୱୀରାଜ କୁଅଁର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି ଓଡ଼ିଶା।
ଆଜି ଏସ୍ପି ଭେଟିବା ପାଇଁ ଆସିଥିଲେ, କ'ଣ କାରଣ, କ'ଣ ପାଇଁ ଭେଟିବା ପାଇଁ?
ଦେଖନ୍ତୁ, ଆଜି ଯେଉଁ ଏସ୍ପିକି ଆମେ ଭେଟିଲୁ, ଆପଣମାନେ ସମସ୍ତେ ଜାଣିଥିବେ, ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଶାଳଦେଇ ପଞ୍ଚାୟତରେ ଗତ 22 ତାରିଖ ଦିନ ମଲ୍ଲି ଜେନା ନାମକ ଏକ ମହିଳାଙ୍କୁ ବେଆଇନ ବାଲିଘାଟକୁ ସେ ବିରୋଧ କରୁଥିଲେ। ଯେଉଁମାନେ ବାଲି ମାଫିଆ, ସେମାନଙ୍କୁ ସେ କଡ଼ା ଭାବରେ ବିରୋଧ କରୁଥିଲେ। ଶହ ଶହ ମହିଳା ବିରୋଧ କରୁଥିଲେ। ଏହି ସମୟରେ କିଛି ବାଲି ମାଫିଆ, ଆପଣଙ୍କର ଘସିପୁରା ବ୍ଲକରେ ଯିଏ ଅଛନ୍ତି ଅଧ୍ୟକ୍ଷା, ତାଙ୍କ ସ୍ୱାମୀ ବାବନ ସାହୁ ଏବଂ ଶାଳଦେଇ ଗାଁର ସରପଞ୍ଚ ତାଙ୍କ ସ୍ୱାମୀ ଏବଂ ତରୁଆ ପଞ୍ଚାୟତର ଯିଏ ସରପଞ୍ଚ ତାଙ୍କ ସ୍ୱାମୀ, ତାଙ୍କ ନେତୃତ୍ୱରେ ଏଇ ଯେଉଁମାନଙ୍କ ନାଁ ମୁଁ କହିଲି, ଇଏ ସବୁ ହେଉଛନ୍ତି ଘସିପୁରା ବିଧାୟକ ବଦ୍ରି ପାତ୍ରଙ୍କର ଡାହାଣ ହାତ ସବୁ। ତାଙ୍କ ପୁତ୍ର ୟାଙ୍କର ମାଷ୍ଟର ମାଇଣ୍ଡ। ତାଙ୍କ ପୁତ୍ରଙ୍କ କଥା ଅନୁସାରେ, ଦେବାଶିଷ ପାତ୍ରଙ୍କ କଥା ଅନୁସାରେ ଏମାନେ ସବୁ କାମ କରନ୍ତି। ଯେହେତୁ ମହିଳା ଜଣକ ବେଆଇନ ବାଲିଘାଟକୁ ବିରୋଧ କରିଥିଲେ, ସେମାନେ ତତ୍ସଙ୍ଗେ ସଙ୍ଗେ କ'ଣ କଲେ, ତାଙ୍କ ଘରେ ପଶି ତାକୁ ହାଣି ଦେଇଥିଲେ। 6 ଦିନ ପରେ କଟକ ବଡ଼ ମେଡ଼ିକାଲରେ ଗତ 2 ଦିନ ତଳେ ମୃତ୍ୟୁ ଘଟିଥିଲା। ଆମେ ଏସ୍ପିଙ୍କୁ ଭେଟିଥିଲୁ। ଆପଣ ଦେଖନ୍ତୁ, ଲଗାତାର 15 ବର୍ଷ ହେଲା ଘସିପୁରା ଅଞ୍ଚଳରେ ସିରିଜ୍ ଅଫ୍ ମର୍ଡ଼ର ହେଉଛି। ପୋଲିସ ବିଭାଗ ଚୁପ୍ ହୋଇ ବସିଛି, କୌଣସି ଆସାମୀମାନଙ୍କୁ ଧରିବାକୁ ସକ୍ଷମ ହେଉନାହାନ୍ତି। ଅତୀତରେ ପୋଲିସকে ହାତ ଉଠେଇବା, ମାରିବା, ଦେବାଶିଷ ପାତ୍ର ମଧ୍ୟ ଗିରଫ ହୋଇଥିଲେ, ଅନ୍ୟାନ୍ୟ ଲୋକକୁ ମାରିଥିଲେ। ଏବଂ ଦେବାଶିଷ ପାତ୍ର ଯାହାଙ୍କ ନାଁରେ ଏକାଧିକ କେସ୍ ଅଛି ଏବଂ ବାବନ ସାହୁ ଯାହାଙ୍କ ନାଁରେ ଏକାଧିକ କେସ୍ ଅଛି, ସେମାନଙ୍କୁ ତୁରନ୍ତ ଗିରଫ କରନ୍ତୁ। ଏବଂ ଏ କେସ୍ରେ ସବୁଠୁ ମାଷ୍ଟର ମାଇଣ୍ଡ ଦେବାଶିଷ ପାତ୍ର, ତାଙ୍କୁ ତଦନ୍ତ ପରିସରଭୁକ୍ତ କରି ତାଙ୍କୁ ଗିରଫ କଲେ ଗୁଡ଼ାଏ ତଥ୍ୟ ସାମ୍ନାକୁ ଆସିବ। ଏବଂ ଆମର ଆଜିର ଦାବି ହେଉଛି, ଯେଉଁ ଅଧ୍ୟକ୍ଷା, ବ୍ଲକର ଅଧ୍ୟକ୍ଷା, ତାଙ୍କ ସ୍ୱାମୀକି ଗିରଫ କରାଯାଉ, ଯେଉଁ ସରପଞ୍ଚ 2 ଜଣ ତାଙ୍କ ସ୍ୱାମୀ ଫେରାର ଅଛନ୍ତି, ତାଙ୍କୁ ଗିରଫ କରାଯାଉ।